ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କଦ୍ୱାରା ସ୍ଥାପିତ ବାଜି ରାଉତ ଛାତ୍ରାବାସ ବିପଦରେ। ଛାତ୍ରାବାସର ସମ୍ପତ୍ତି ଲୁଟ୍ କରିବାକୁ ଷଡ଼ଯନ୍ତ୍ର ଆରମ୍ଭ ହେଲାଣି। ଏମିତି ଗୁରୁତର ଅଭିଯୋଗ ଆଣିଛନ୍ତି ନବକୃଷ୍ଣଙ୍କ କନ୍ୟା କୃଷ୍ଣା ମହାନ୍ତି। ଏହାସହ ଏହି ପବିତ୍ର ପୀଠକୁ ଧ୍ୱଂସମୁଖରୁ ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ବାଜି ରାଉତ ଛାତ୍ରାବାସ ପରିସରରେ କୃଷ୍ଣା ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏବଂ ସମାଜସେବୀ ମାଳତୀ ଚୌଧୁରୀ ଅନୁଗୁଳରେ ବାଜି ରାଉତ ଛାତ୍ରାବାସ ପ୍ରତିଷ୍ଠା କରି ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। 1996 ମସିହାରେ ମାଳତୀ ଦେବୀ ଏକ ୱିଲ୍ ମାଧ୍ୟମରେ ନିଜ ଖରିଦ ଜମିରୁ 2.23 ଏକର ବାଜି ରାଉତ ଛାତ୍ରାବାସକୁ ଦାନ କରିଥିଲେ। ନିକଟରେ ବାଜି ରାଉତ ଛାତ୍ରାବାସ ନାମରେ ଏହି ଜମିର ପଟା କରାଯାଇଛି। ଏହି ଜମିରେ ଛାତ୍ରାବାସ ଛିଡ଼ା ହୋଇଥିଲା ବେଳେ ଏଠାରେ ରହି ପିଲାମାନେ ପାଠ ପଢୁଛନ୍ତି। ତେବେ ଏହି ଅନୁଷ୍ଠାନର ସମ୍ପତ୍ତିକୁ ହଡ଼ପ କରିବା ପାଇଁ କୃଷ୍ଣା ମହାନ୍ତିଙ୍କ ପୁଅ ଅମ୍ଳାନ ମହାନ୍ତି ଏବଂ ବୋହୂ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ସେମାନେ ଏନେଇ ଅଦାଲତରେ ଏକ ମାମଲା ଦାୟର କରିଛନ୍ତି। ସେପଟେ କୃଷ୍ଣା ମହାନ୍ତି ଛାତ୍ରାବାସର ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବାରୁ ଅମ୍ଳାନ ଏବଂ ତାଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି।
ବାଜି ରାଉତ ଛାତ୍ରାବାସକୁ ବଦନାମ କରିଦେଲେ। ବାଜି ରାଉତ ଛାତ୍ରାବାସ କୃଷ୍ଣା ମହାନ୍ତିଙ୍କ ପରେ ସ୍ଥାଣୁ ହେଇଗଲେ। ବାଜି ରାଉତ ଛାତ୍ରାବାସର ଜମି ଖଣ୍ଡ ଖଣ୍ଡ କରିକି ନେଇଯିବା ପାଇଁ ଯେଉଁ ଯୋଜନା ଚାଲିଛି, ସେ ଇତିହାସ ଏବଂ ନବକୃଷ୍ଣ ଚୌଧୁରୀ ମାଳଦେବଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ପୂରଣ କରିବାକୁ ହେଲେ ଏଠିକାର ଅନ୍ତେବାସୀ ଏବଂ ଯେଉଁମାନେ ସାଧାରଣ ଜନସାଧାରଣ ଅଛନ୍ତି ଏବଂ ଆପଣମାନେ, ଆମେ ସମସ୍ତେ ମିଶିଲେ ଏଇଟାକୁ ବଞ୍ଚେଇ ପାରିବା। ବାଜି ରାଉତ ଛାତ୍ରାବାସ ସହିତ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନ, ଅନୁଗୁଳର ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ସମ୍ପୃକ୍ତ ଏବଂ ଏହି ଇତିହାସ ସମ୍ପନ୍ନ ଅନୁଷ୍ଠାନକୁ ଆମକୁ ବଞ୍ଚେଇବାକୁ।
ଏଠିକାର କିଛି ଅନୁଷ୍ଠାନ ସହିତ ଜଡ଼ିତ ଥିବା ବ୍ୟକ୍ତି ଏବଂ ପୁରାତନ ଛାତ୍ର ଯେଉଁମାନେ ନିଜକୁ ବୋଲାଉଛନ୍ତି, ସେମାନେ ମିଶିକିରି ଏ ଯେଉଁ ଜମି ହଡ଼ପ କରିବା ପାଇଁ ଚାହିଁଛନ୍ତି, ତା'ର ହିଂସାତ୍ମକ ଆଚରଣ ଆମେ କିଛି ନ କରିକିରି ଅହିଂସା ଭାବରେ ଏ କାର୍ଯ୍ୟକ୍ରମକୁ କେମିତି ଆମେ ସମାଧାନ କରିବୁ, ଲୋକଲୋଚନକୁ ଆଣିବୁ, ଆପଣଙ୍କ ମାଧ୍ୟମରେ ଆମେ କେମିତି ସଫଳତା ପାଇପାରିବୁ। ଆମେ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ଜାଣନ୍ତୁ, ଜନସାଧାରଣ ବି ଜାଣନ୍ତୁ, ଅନୁଗୁଳବାସୀ ଜାଣନ୍ତୁ, ଏ ଜିଲ୍ଲା ଜାଣୁ, ରାଜ୍ୟ ଜାଣୁ ଯେ ପ୍ରକୃତରେ ବାଜି ରାଉତ ଛାତ୍ରାବାସ ଏକ ଗାନ୍ଧିଆନ ଅନୁଷ୍ଠାନ। ଏଠି ତାଙ୍କର ଯେଉଁ ପାଦ ପଡ଼ିଛି, ଏଠି ଯେଉଁ ସେ ଚାଳ ଘରେ ରହୁଥିଲେ, ଆଜି ପର୍ଯ୍ୟନ୍ତ ସେମିତି ମୁଖ୍ୟମନ୍ତ୍ରୀ କେହି ବି ରହିନାହାନ୍ତି ବା ଭବିଷ୍ୟତରେ କେହି ବି ରହିବେ ନାହିଁ।